ତ୍ରିରଙ୍ଗା ପାଇଁ ଆମର ଦଳ ତରଫରୁ ଦୁଇ ତିନିଟି ପ୍ରସ୍ତୁତି ବୈଠକ ହେଇସାରିଲାଣି। ଆମେ ସେ ପ୍ରସ୍ତୁତି ବୈଠକରେ ସବୁ ଲୋକଙ୍କୁ କେମିତି ସଚେତନ କରିବୁ, ଯେଉଁ ଆଜାଦି କି ଅମୃତ ମହୋତ୍ସବ ହେଉଛି, ଏଥିରେ ଆମର ଏ ଯେଉଁ 75 ବର୍ଷ ସ୍ୱାଧୀନତାକୁ ଆମେ ଠିକ ରୂପେ ପାଳନ କରିବୁ, କେମିତି ଖୁସିରେ ଧୁମଧାମରେ ପାଳନ ହେବ ଏବଂ ସମସ୍ତଙ୍କ ପାଖରେ ରାଷ୍ଟ୍ରବାଦ ଜାଗ୍ରତ ହେବ ଏବଂ ସମସ୍ତେ ଆମ ଜାତୀୟ ପତାକାକୁ ନିଜ ଘରର ଛାତ ଉପରେ ବା ନିଜ ଘରେ ଯେମିତି ଉଡ଼େଇବେ, ସେଥିପାଇଁ ଆମେ ଜନସଚେତନତା ତିଆରି କରୁଛୁ। ଏବଂ ଆ ଦ୍ୱାରା ବହୁ ଲୋକ ପ୍ରଭାବିତ ହେଇଛନ୍ତି ଏବଂ ବହୁ ଲୋକଙ୍କର ମଧ୍ୟ ଆଗ୍ରହ ଅଛି। ସେମାନେ ହର ଘର ତ୍ରିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ସେମାନେ ନିଜ ଘରେ ପତାକା ଉଡ଼େଇବା ପାଇଁ ଲୋକମାନେ ମଧ୍ୟ ନିଜ ତରଫରୁ ଆଗ୍ରହ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ଅମିତ ଶାହଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ କଟକ ସହରରେ ବିଶେଷ କରି 10ଟି ପଏଣ୍ଟ ଆମର ହେଇଛି। 10ଟି ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପ୍ରାୟ ପାଖାପାଖି 10,000 କର୍ମୀ ତାଙ୍କୁ ରାସ୍ତାର ଉଭୟ ପଟରେ ରହି ସମ୍ବର୍ଦ୍ଧନା ଦେବେ। ତାହା ଆମର ନିଶାମଣି ଟକିଜଠୁ ଆରମ୍ଭ ହେଇ ଚଣ୍ଡୀଚକ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମର ଯେତେବେଳେ କଟକର ପ୍ରବେଶ ପଥରେ ସିଏ ପ୍ରବେଶ କରିବେ, ସେଥିପାଇଁ ଫୁଲନଗରା ଛକରେ 59 ନମ୍ବର ୱାର୍ଡ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର କିଛି କର୍ମୀ ଏଠି ରହିବେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆମର ଯୋଜନା ତିଆରି ହେଇଛି। ଆଗାମୀ କାର୍ଯ୍ୟକ୍ରମ ରହୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।